ତ ହେ ଗାଇସ୍, ତ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ। ତ ଆମେ ଏଇନା ଯାଉଛୁ କଟକ।
ସରି, କଟକରେ ପହଞ୍ଚିଛୁ କଣ, ଷ୍ଟେସନରେ ତ ଅଛୁ।
କଟକ ଷ୍ଟେସନରେ ଆସିକି ଅଛୁ। ଏଇନା ଯିବୁ ପୁରୀ। ତ ଗୋଟେ ସ୍ପେଶାଲ ବ୍ଲଗ ଆପଣମାନଙ୍କ ପାଇଁ ଆସିକି।
ଆମ ଟ୍ରେନ୍ ଆସିନି, ଆସିବ 7ଟା 5-10 ବେଳକୁ ଆସିବ।
କୁହନ୍ତୁ, ଆଉ କିଛି କୁହନ୍ତୁ।
ଟ୍ରେନରେ ବସିଲେ କହିବିନି, ଏଇନା କାହିଁ କହିବି ନା।
ହଁ, ଠିକ ଅଛି, ଟ୍ରେନରେ ବସିକି ଦେଖାଉଛୁ।
ତ ଏଇଠି ସାଙ୍ଗମାନେ ସବୁ ଯାଉଛନ୍ତି ଚାଲିକି, ଆଉ ଏଇଠି ତ ମନ୍ଦିର, ଆଉ କି ଭିଡ଼! ଟିଆରପି ବଢିବ, ଟିଆରପି। ଏ ବନ୍ଦ କର, ବନ୍ଦ। ତ ଭାଇମାନେ, ସମୁଦ୍ରରେ ଯାହି ମଜା ଆସୁଛି କହିବା କଥା ନୁହଁ। ମୁଁ ଏଇଠି ସମୁଦ୍ର ପୁରା ଓଦା ଦେଖେଇ ଦଉଛି। ଆମ ଅଲଗା ଭାଇମାନେ କ'ଣ କରୁଛନ୍ତି ଆଗରେ, ଚାଲନ୍ତୁ ଦେଖାଉଛି ତମକୁ। ଆଉ ସମୁଦ୍ରର ସିନ୍ କିଛି ଦେଖିପାରୁଥିବେ, ସେଇଆଡ଼େ ଅଛନ୍ତି, ଦେଖାଉଛି ଚାଲନ୍ତୁ। ତ ଦେଖିପାରୁଥିବେ, ସେଇଠି ପୁରା ଘମାସାନ ଗାଧେଇବା ଚାଲିଛି ତାଙ୍କମାନଙ୍କର। ଆଉ ଏଇଠି ଗୋଟେ ଭାଇ ଆମର ଅଲଗା ପ୍ରକାର, ସିଏ କ'ଣ? କିଛି ମୋ ହାତରୁ ମୋବାଇଲ ଗଳିବ ଗୋଟଲୋ ଗୋଟଲୋ, ଏ ଗଳିବନି। ତ ଭାଇ, ଦେଖିବା ତ କୋଉ ଭଳିଆ ଏନ୍ଜୟ କରୁଛନ୍ତି। ମୁଁ ବି କରୁଥିଲି, କିନ୍ତୁ କ'ଣ କରିବି, ଭିଡ଼ିଓ କରିବାକୁ ଆସିଲି। ଆଉ ସମୁଦ୍ର ପୁରା ଅଲଗା ପ୍ରକାର। ତ ଏମିତି କିଛି ଏନ୍ଜୟ କରୁଛନ୍ତି, ତ ଆମେ ବି ଟିକେ କରିବା, ଆମେ କାହିଁ ବାକି ରହିବା ନା। ତ ମୁଁ ଏନ୍ଜୟ କରୁଛି, ଦେଖିବା ମୋ ଭିଡ଼ିଓ ଯଦି କାହାକୁ କହିବି କିଏ କଲା ତ ଭଲ କଥା। ଆଉ ଭାଇମାନେ ପୁରା ଅଲଗା ପ୍ରକାର ମଜା ନେଉଛନ୍ତି ଭାଇମାନେ। ଶଳା ମୋତେ ଏଇଠି ଫୋନ୍ଟାକୁ ଧରେଇ ଦେଇଛନ୍ତି। ତ ମୁଁ କ'ଣ କହିଲି, ଯାଇକି ଗାଧେଇବି, ଶଳା ଭରା ନିଜେ ପଳେଇଲେ, ମୋତେ ଏଇଠି ବସେଇ ଦେଇଛନ୍ତି ବ୍ୟାଗ୍ ପାଖରେ। ଦେଖୁନାହାନ୍ତି, ମୁଁ ଏଇଠି ବ୍ୟାଗ୍ ପାଖରେ ବଇଛି, ବ୍ୟାଗ୍ ଚପଲ ଗାମୁଛା ଜଗୁଛି। ଇଏ ଗୋଟେ କଥା, ଗାଧେଇବି ନା ଆଉ ଛାଡ଼ିଦେବି କେମିତି? ତାଙ୍କୁ ଯାଉ ଯାଉ ଡାକିବି, କାହାକୁ ଗୋଟେ ବସେଇବି, ମୁଁ ଯାଇ ଗାଧେଇବି। ଭିଡ଼ିଓ ଦେଖାଉଛି। ତ ଭାଇମାନେ ଦେଖନ୍ତୁ, କିଏ ଗୋଟେ ସମୁଦ୍ର କୁକୁର ନେଇଯାଇଛି। ଦେଖନ୍ତୁ, କୁକୁର ବି ସମୁଦ୍ରର ମଜା ନେଉଛି, କ'ଣ କହିବ, ୱାହ, ଚାଲୁ।
ଦେଖନ୍ତୁ ଗାଇସ୍, ଇୟାଙ୍କ ନାଁ ତ ଜାଣିପାରୁଛନ୍ତି, ବବୁଲୁ। ତ ଇଏ ଏଇନା ଯାଉଛନ୍ତି ଆମର କ'ଣ କରିବାକୁ ତ ଆପଣ ବୁଝିପାରୁଥିବେ ଏଇ ଜାଗାରେ କ'ଣ ହୁଏ। ତ ଆପଣ ଦେଖନ୍ତୁ ଏଇନା କ'ଣ ହବ ସିନ୍ ସଟ୍। ଦୌଡ଼ିକି ଯାଇଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ମନ୍ତ୍ରୀ। ଏଇ ଦେଖନ୍ତୁ, ତ ଏମିତିଆ କିଛି ସିନ୍ ସଟ୍ ଅଛି। ଏଇ ଦେଖନ୍ତୁ, ଏଇନା ଛୋଟ ଛୋଟ ଲହରୀ ଆଉଛି, ବଟ୍ ଚଳିବ, ଆଗକୁ ବଡ଼ ଲହରୀ ଅଛି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭାଇ, କେମିତି ଲାଗୁଛି?
ପାଣି ଫାଣି ପଶିଯାଉଛି ପାଟିରେ।
ସେଟା ତ ପଶିବ ଭାଇ, ଆଉ ସେ ନୂଆ କଥା କ'ଣ ଭାଇ? ଆଉ କିଛି କୁହ, ଆଉ କିଛି କୁହ। ଦୌଡ଼ିଲାଣି, ଏଇ ଭାଇ ପଡ଼ିଗଲେ। ଏମିତିଆ ଭାଇ କିଛି ଅଛି ସିନ୍ ସଟ୍ ଆଣ୍ଡ ଏଭଳିଆ ସବୁ ତାକୁ ପକେଇଦେଲେ। ତ ଭାଇ ଦେଖୁଛନ୍ତି ତ ଏମିତିଆ ସବୁ ଅଛି ସିନ୍ ସଟ୍। କେମିତି ଲାଗୁଛି?
ପୁରା ନମକିନ ନମକିନ ଲାଗୁଛି। ଗୋଟେ ଗୀତ ନଥିଲା, "मैं पानी पानी हो गई, मैं ଲୁଣିଆ ଲୁଣିଆ हो गई"।
କରନ୍ତୁ ଆଣ୍ଡ ଆପଣମାନଙ୍କ ପାଇଁ ଫୁଲି ସପୋର୍ଟ ରହିବ ଆମ ଆପଣମାନଙ୍କ ପାଇଁ। ଦେଖନ୍ତୁ ଭାଇ କେମିତି
ମଜା ବହୁତ ଆସୁଛି। ଆପଣମାନେ ବି ଆସନ୍ତୁ, ମଜା କରନ୍ତୁ, ଖୋଲିକି ମଜା କରନ୍ତୁ, ପ୍ୟାଣ୍ଟ ସାର୍ଟ ଖୋଲିକି ମଜା କରନ୍ତୁ। ଟିକେ ଜଗି ରଖି ଖୋଲିଥିବେ, ନହେଲେ ପ୍ୟାଣ୍ଟ ସାର୍ଟ ହଜିଯିବ କୁଆଡ଼େ।
କାହିଁକିନା ଲହରୀ ଟାଣି ଗଲାବେଳକୁ ପ୍ୟାଣ୍ଟ ନେଇ ପଳଉଛି।
ଆଉ
ସେଇ ହିସାବରେ ଭାଇ ଆପଣମାନେ ଆସିବେ ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କରନ୍ତୁ, କିଛି ନାହିଁ। ବସିଛୁ, ବାହାରିବା ଆଉ ଟିକେ ସନ୍ଧ୍ୟା ହେଲେ। ଦେଖିପାରୁଥିବ ୱେଦର।
ୱେଦର।
ତ ଭାଇମାନେ, ସକାଳେ ତମେ ଯେତେ ବୁଲ ପଛେ, ରାତିରେ ବୁଲିବାର ମଜା କିଛି ଅଲଗା ଆଉ ଠାକୁର ଦର୍ଶନ କରିବାର ମଜା କିଛି ଅଲଗା। ତ ଆଜି ଯେହେତୁ ରବିବାର, ପ୍ରବଳ ଲୋକ, ଠାକୁର ତ ଦର୍ଶନ କରିହେବନି, କାଲି ସକାଳୁ କରିବା। ଆଜି କିନ୍ତୁ ଆସୁଛୁ ଟିକେ ବାହାରୁ ତ ଦର୍ଶନ କରିପାରିବ ନା। ତ ବାହାରେ ପ୍ରବଳ ଲୋକ, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖୁଥାନ୍ତୁ କି ଲୋକ। ଆଉ ହବ ଯଦି ଠାକୁରଙ୍କୁ ବି ଜୁମ୍ କରି ଦେଖିବି, ଯେଉଁ ଗେଟ୍ ପାଖରେ ଯେଉଁ ଠାକୁର ଥାନ୍ତି ତାଙ୍କୁ ତ ଦେଖିପାରିବି ନା। ତ ତାଙ୍କୁ ଦେଖାଉଛି, ଆପଣ ଦେଖୁଥାନ୍ତୁ। ଭାଇ, ଭିଡ଼ ପ୍ରବଳ ଦେଖିପାରୁଥିବେ। ଏ ଲୋକ ଶଳା ଦଳି ଚକଟି ମାରିଦେବେ।
କ୍ୟାମେରା ଆଉଛି ତୋର?
ଏଇଟା ୟାର।
ଗୁଡୁଲୁ।
ଆଉ ଦେଖିପାରୁଥିବେ କେତେ ଫାଟୁଛି। କ'ଣ କରିବା, କ୍ୟାମେରା କ୍ୱାଲିଟି ତ ଲୋ ଅଛି, କ'ଣ କରିବା, ଦେଖାଯାଉ ଆଉ ଯାହା ଅଛି ଆଡ଼ଜଷ୍ଟ କରିଦେବେ ଆଉ।
ତ ହେ ଗାଇସ୍, ତ ଆମେ ଏଇନା ରୁମ୍ରୁ ବାହାରି ଆସିଛୁ, ଏଇନା ଯାଉଛୁ। ଏଇଟା ଆମ ନେକ୍ସଟ ଡେ ଅଛି। ତ ଆମେ ଏଇନା ଯାଉଛୁ ମନ୍ଦିର ପାଇଁ, ବାହାରିଲୁ ଆମେ ମନ୍ଦିର ପାଇଁ। ତ ଆମର ଏମିତି କିଛି ସାଙ୍ଗମାନେ, ଏଇଠି ଗୋଟେ ସାଙ୍ଗ ଅଛନ୍ତି ଆଣ୍ଡ ଆଉ ଦୁଇ ଜଣ ତାଙ୍କର ମନ ମୁତାବକ ଚାଲି ଚୁଲିକି ଆଗତରେ ପଳାଉଛନ୍ତି। ଠିକ୍ ଅଛି, ଆମେ ଶ୍ରୀମନ୍ଦିର ଯାଇକି ଆପଣଙ୍କୁ ଦର୍ଶନ କରିକି ତାପରେ ଆମେ ଆପଣଙ୍କୁ କହୁଛୁ କି କେଉଁ ଭଳିଆ ଥିଲା। ଭାଇମାନେ ଦେଖନ୍ତୁ, ଏଠି ଆମର ଭାଇମାନେ। ତ ହେ ଗାଇସ୍, ତ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ପୁରୀରେ, ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ବ୍ୟାକ୍ ସାଇଡ଼୍ ଆପଣଙ୍କୁ କିଛି ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଭକ୍ତଙ୍କର ଭିଡ଼। ଆଉ ପୁରୀ ମନ୍ଦିରଠୁ ଆମେ କିଛି ମିଟର ଦୂରରେ ଅଛୁ, 500 ମିଟର ଦୂରରେ ହେବ ଆମେ ଅଛୁ। ତ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ଠକନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଦେଖୁଛନ୍ତି ଭାଇ, ବ୍ୟାଗ୍ ଫ୍ୟାଗ୍ ପକେଇକି ପୁରା କ'ଣ କହିବି ଆଉ ଏମାନଙ୍କୁ ସବୁ, ଏମାନେ ସବୁ ଆଉଟ୍ ଅଫ୍ କୋର୍ସ ପିଲା। ଭାଇ ଦେଖନ୍ତୁ, ସର୍ଟକଟ୍ ଭାଇ, ସର୍ଟକଟ୍, ସିଧା ନ ଆସିକି ଏଇ ବାଟେ ଆସୁଛନ୍ତି। କେତେ ଟ୍ୟାଲେଣ୍ଟେଡ୍ ପିଲା ଏମାନେ ସବୁ। ଆପଣ ଭିଡ଼ିଓକୁ ଏଇଥିପାଇଁ ଗୋଟେ ଲାଇକ୍ ମାରନ୍ତୁ। ଲାଇକ୍ ଅଛି, ଲାଇକ୍ ଟାର୍ଗେଟ୍ 1000, ତାକୁ ଫୁଲଫିଲ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ତ ଏଇନା ଚାଲି ଚାଲି ଯାଉଛୁ। ଠିକ୍ ଅଛି, ତ ଦେଖାଉଛି ଆପଣଙ୍କୁ ଶ୍ରୀମନ୍ଦିର ପାଖରେ ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉଛୁ। ଆଉ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ମନ୍ଦିର ବାହାରୁ ବି ଯାହା ଆପଣ ଦେଖିପାରିବେ। ଓକେ, ତ ଭାଇମାନେ ଦେଖିପାରୁଥିବେ, ତ ଆମେ ଏଇନା ମନ୍ଦିର ପୁରା ପାଖରେ। ତ ଆମେ ମନ୍ଦିର ଭିତରକୁ ଯିବା ପୂର୍ବରୁ ତ ଆମକୁ ପ୍ରଥମ ଏଣ୍ଟ୍ରି କରିବା ପାଇଁ ଆମକୁ ଫୋନ୍, ବ୍ୟାଗ୍ ସବୁ ବାହାରେ ରଖିବା ପାଇଁ ପଡ଼ିବ। ତ ଆପଣ ଦେଖି ବି ନପାରନ୍ତି, ତ ଫୋନ୍ ତ ନେଇ ହେବନି ଭିତରକୁ। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଭିତରକୁ ଯାଇକି ବାହାରୁ ଆସିକି ଆମେ ଆପଣଙ୍କୁ କହୁଛୁ କି ଭିତରର କ'ଣ ଥିଲା, ଫିଲିଂ କ'ଣ ଥିଲା ଭିତରର, ଆମେ ଆପଣଙ୍କୁ କହୁଛୁ। ତ ଗାଇସ୍, ଆମେ ଏଇନା ଯିବୁ ମନ୍ଦିର ଭିତରକୁ। ତ କୁହନ୍ତୁ ଭାଇ।
ମନ୍ଦିର ଭିତରକୁ ଭାଇ, ମନ୍ଦିର ବାହାରୁ ତ ରୋମ ଟାଙ୍କୁଡ଼ି ଯାଉଛି, ଆଉ ମନ୍ଦିର ଭିତରକୁ ଗଲେ କ'ଣ ହବ?
ତ ହେ ଗାଇସ୍, ତ ଏଇନା ମନ୍ଦିର ଦର୍ଶନ ତ ଏଇନା କରିହବନି। ତ ଯେହେତୁ ଏଇନା 3ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି, ମନ୍ଦିର ଦର୍ଶନ ଏଇନା କରିହବନି। ତ ଆମେ ଏଇନା ଖରାଠୁ ବଞ୍ଚିବା ପାଇଁ ଏମିତି ମୁଣ୍ଡରେ ପକେଇଛୁ। ମୁଁ ଜଷ୍ଟ ମୁଁ ହିଁ ପକେଇଛି, ଆଉ କିଏ ପକେଇ ନାହାନ୍ତି। ଠିକ୍ ଅଛି, ମୁଁ କାଢ଼ି ଦେଉଛି। ତ ଆମେ ଏଇନା ଯାଉଛୁ ଟିକେ ବିଚ୍ ଆଡ଼କୁ। ତ 3ଟା ପର୍ଯ୍ୟନ୍ତ ଯେହେତୁ ବନ୍ଦ ଅଛି ମନ୍ଦିର, ତ ଆମେ କ'ଣ କରିବା, ବିଚ୍କୁ ଯିବା। ବିଚ୍କୁ ଯାଇକି ଟିକେ ବୁଲାବୁଲି କରିବା, ତାପରେ ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଯିବା। ତ ଏଇ ଗାଇସ୍, ତ ଆମେ ଏଇନା ସମୁଦ୍ର ପାଖାପାଖି ପହଞ୍ଚୁଛୁ। ଏଇଟା ଆମେ ବିଚ୍ ଯାଉନୁ, ଆମେ ଯାଉଛୁ ଗୋଲ୍ଡେନ ବିଚ୍, ଯୋଉଟାକି ଆମେ ଭାଇମାନେ ଦେଖିପାରୁଛନ୍ତି, ଆଉ ଆଗରେ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ଦେଖିପାରୁଛନ୍ତି ସମୁଦ୍ର।
ଆଉ ଟିକେ ଆଗକୁ ଗଲେ ଭଲ ଦେଖାଯିବ।
ଏମିତିଆ କିଛି ପିଲା ମାନେ ଯାଉଛନ୍ତି। ଟିକେଟ। ଗାଇସ୍, ଆମେ ଆସିକି ଗୋଲ୍ଡେନ ବିଚ୍ରେ ଆସିକି ପହଞ୍ଚିଛୁ। ଆଉ ବିଚ୍ରେ ଆମର କିଛି ଗାଇସ୍, ଭାଇଙ୍କୁ ଦେଖନ୍ତୁ, ଏଠି ପେଟେଇଛନ୍ତି ଆଉ ସମୁଦ୍ର କୂଳରେ ପେଟେଇବାର ମଜା ହିଁ ସେ ଜାଣିଛନ୍ତି। ଆଉ ଭାଇ, କିଛି କହିପାରିବେନି? ଅନେଇଛନ୍ତି ନା ଶୋଇଛନ୍ତି? ଓ ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛନ୍ତି। ହଉ, ଠିକ୍ ଅଛି, ଶୋଇଥାନ୍ତୁ। ହଁ ଭାଇ, କିଛି କହିବାକୁ ଚାହିଁବେନି?
ଶୋଇବାକୁ ଦଉନୁ, କାଇଁ ବାଳ ଛୋଡ଼ିବୁ?
इसको बोलते हैं टैलेंट।
ତ ଭାଇମାନେ ଏଇନା ପୁରା ଡାଇରେକ୍ଟର ଫଟୋଗ୍ରାଫି ହେଇଯାଇଥିଲେ, ଡିଓପି ସବୁ ଗୋଟେ ଗୋଟେ, ଇଏ ଗୋଟେ ଡିଓପି, ଇଏ ଗୋଟେ ଅଖଣ୍ଡ ଡିଓପି ହେଲା। ଆଉ ମୋତେ ବି ଡିଓପି ବନେଇ ଦେଇଥିଲେ, ମୁଁ ଏଇନା ତାଙ୍କମାନଙ୍କର ଉଠଉଥିଲି। ଆଉ ଦେଖିପାରୁଥିବେ ସମୁଦ୍ର। ଏଇଟା ତ ଆମେ ଗୋଲ୍ଡେନ୍ ବିଚ୍କୁ ଆସିଥିଲୁ। ଗୋଲ୍ଡେନ୍ ବିଚ୍ର ଏମିତି କିଛି ଅଛି, ସବୁ ବସିଛନ୍ତି ଆମ ପିଲାମାନେ ବି ଏଇଠି ବସିଛନ୍ତି, ଛତା ତଳେ, ଟେଣ୍ଟ ତଳେ ଡେରା ପକେଇଛନ୍ତି। ଚାଲନ୍ତୁ, ଆହୁରି କିଛି ଫଟୋ ଫଟୋ ଉଠେଇବା, ଭ୍ଲଗ୍ ମୁଁ ଟିକେ କରିବା ନବା। ଆଉ ଗୋଡ଼ ତାତିଗଲା ତ ଭାଇ। ଆରେ ଇଆଡ଼େ ଅନାଅ ଟିକେ, ଖାଲି ଚଷମାଟାକୁ ତ ପିନ୍ଧଉଛ, ସମୁଦ୍ରର ମଜା ନଉଛ। କାଲି ତ ଯାହା ଗାଧେଇଥିଲୁ, ଆଜି ଆଉ ହବନି ଆଉ ନା।
ଉଠିଲି ଭାଇ।
ଆଉ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି?
ଭାଇ, ଏଇଠି ବହୁତ ବଢିଆ ମୌସମ ଅଛି, ଦେଖିକି ବହୁତ
ଆଇଲା ହେଲା, ପାଣି ଆଇଲା, ମାଡ଼ି ଚାଲ, ମାଡ଼ି ଚାଲ।
ଦେଖନ୍ତୁ।
କରିଦେଲା ତ ଓଦା ଆଉ।
କାଲି ପୂର୍ଣ୍ଣିମା ଅଛି ବୋଲି ଦେଖନ୍ତୁ, କାଲି ପୂର୍ଣ୍ଣିମା ଅଛି ବୋଲି କେତେ ବହୁତ ଜୋରେ ଢେଉ ଉଠୁଛି।
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ସମୁଦ୍ର ଅନ୍ଦର।
ଆପଣ ବି ଆସନ୍ତୁ କେବେ, ମଜା ନିଅନ୍ତୁ।
ମଜା ନେଇକି ଯାଆନ୍ତୁ ସେ ଗୋଲ୍ଡେନ ବିଚ୍।
ଆଇଲ, ଖରା ହଉଛି।
ଗୋଲ୍ଡେନ ବିଚ୍ରେ ଆସି ମଜା ନିଅନ୍ତୁ ଆଣ୍ଡ ଶୁଅନ୍ତୁ, ଗାଧେଇକି ଯାଇକି ଶୁଅନ୍ତୁ।
ମାଗ ତମ आशा, आजा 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 आजा, प्लीज, तेरे को तेरी मम्मी की कसम।
ଆହା, ଇଏ ଭାଇ, ତ ଦେଖିପାରୁଛନ୍ତି, ଏମିତିଆ କିଛି ମଜାକ ମସ୍ତି ଚାଲିଛି। ତ ଭାଇ, ଆପଣଙ୍କର କ'ଣ ଫିଲିଙ୍ଗସ୍?
ଗୋଟେ ଖାଲି ରହିଗଲା ଶଳା, ଦିନ 3ଟାରେ ମନ୍ଦିର ଖୋଲିବ, ଯାଇକି ଦର୍ଶନ କରିବି। ଦିନ 3ଟା ଯାଏ ଏଇଠି ଘଷି ପିଟ ହଉଥିବ, ଆଉ କ'ଣ କରିବି?
ଆଉ ଭାଇ, ଆପଣଙ୍କର କିଛି କହିବା ପାଇଁ ଚାହିଁବେ?
ବହୁତ ଦୁଃଖିତ ହେଉଛି, ଭାବିଥିଲି ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ହବ, ମନ ପବିତ୍ର ଲାଗିବ, କିନ୍ତୁ
ହେଇପାରିଲାନି। ଠିକ ଅଛି, ଯାହା ହୁଏ ଠାକୁର, ଯାହା ହୁଏ ଭଲ ପାଇଁ ହୁଏ।
କିନ୍ତୁ ସବୁ ଠାକୁରଙ୍କ ଲୀଳା, ଆମେ ଆଉ କ'ଣ କରିପାରିବା?
ତ କ'ଣ କରିପାରିବା ଭାଇ, ଏମିତି ସବୁ କିଛି ଚାଲିଛି। ତ 3ଟା ବେଳେ ଆମର ମନ୍ଦିର ଦର୍ଶନ କରିବୁ। ଆଣ୍ଡ ଏଠି ଶସ୍ତା ରଜନୀକାନ୍ତ କଲେଣି ଆମର ବିଜୟ ଭାଇ ବବୁଲୁ। ତ ଏମିତି ସବୁ କିଛି ଚାଲିଛି। ଆମେ ଏଠି ଆଜି କଟେଇବାର ଅଛି, ଦିନ 3ଟା 4ଟା ପର୍ଯ୍ୟନ୍ତ ଆଜି ପୁରା କଟେଇବାର ଅଛି। ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆପଣ ଲାଇକ୍ କରିକି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯିବ ରେଗୁଲାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆପଣଙ୍କ ପାଖକୁ ଷ୍ଟାର୍ଟିଂ ଯାଇକି ପହଞ୍ଚିବ ଭିଡ଼ିଓ। ତ ଆମେ ଆମର ସିଟ୍ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ତ ଗାଇସ୍, ଦେଖିପାରୁଛନ୍ତି, ଭାଇ ଗୋଟେ ନଡ଼ିଆ ମିଳିଯାଇଛି, ଏଇଥିରେ ବୋଲିଂ କରିବା ପାଇଁ ଯାଉଛନ୍ତି। ଓ ଇଏ ଗଲାନି ବୋଧେ, ବେଶୀ ଦୂର ଗଲାନି।
ପାଣି ନାହିଁ ସେଇଠି, ବେଶୀ ଦୂର।
ତ ଭାଇ ପକେଇଲେ ତ, ବଟ୍ ପୁରା ଲହରୀ ପାଖକୁ ପକେଇ ପାଇଲେନି।
ଟିକେ ରେଷ୍ଟ ନେବା।
ତ
କଙ୍କଡ଼ା ଖୋଜ।
କଙ୍କଡ଼ା ଏଇଠି ମିଳେ, କଙ୍କଡ଼ା ଖୋଜ। ଭାଇ, ଯେବେ ବି ଆସୁଛନ୍ତି, ଗୋଲ୍ଡେନ ବିଚ୍କୁ ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଚପଲଟା ମୋର। ଭାଇ ଗାଇସ୍, ଆମେ ଏଇନା ଗୋଲ୍ଡେନ ସ୍କୁଲରୁ ବାହାରି ଯାଇଛୁ ଆଉ ଏଇନା ଯାଉଛୁ ଟିକେ ମନ୍ଦିର ପାଇଁ। ଏମିତି ସବୁ ପିଲାମାନେ ଚାଲି ଚାଲି ଯାଉଛନ୍ତି। ହେ ଗାଇସ୍, ଆମେ ଏଇନା ଆସିକି ଟ୍ରେନ୍ ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛୁ, କାହିଁକିନା ଆମର ଟ୍ରେନ୍ ଅଧଘଣ୍ଟା ଭିତରେ ଟ୍ରେନ୍ ଆସିବାର ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1
ଇଏ ମୁଣ୍ଡ ଖାଇସାରିଲେଣି ଶଳା।
15 ମିନିଟ୍।
ତ ଭାଇମାନେ, ଆମେ ଏଇନା ଆସିକି ଟ୍ରେନରେ ଅଛୁ। ତ ଏମିତି କିଛି ଦେଖୁଥିବେ, ଭାଇ କିଛି ପାଣି ବୋତଲ ପାଣି ପିଉଛନ୍ତି। ଭାଇ, କିଛି କୁହନ୍ତୁ। ହଁ, କୁହନ୍ତୁ ଭାଇ, ପାଣି ବି ନେଉଛନ୍ତି। ଦେଖନ୍ତୁ ତ ଭାଇ, ଆମେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛୁ, ଯୋଉଟାକି ଆପଣ ବହୁତ
ତ ଆମେ ଦେଖଉଥିଲୁ, ଦେଖ ଭାଇ, ବସିବା ପାଇଁ ଜଣକୁ ଗୋଟେ ନାଖା ନମ୍ବର ଦେବେ। ଗୋଟେ 39 ଇଏ ବସିଛି, 38ରେ ମୁଁ ବସିଛି, ମୁଁ ତ ଏପଟେ ବସିଛି, 37 ଏମାନେ ବସିଛନ୍ତି।
ଆଉ 36ରେ ସିଏ, ଆଉ ଇଏ 34, 35 ଦିଶା ଦୁଇଟା କରି ଏକଲା ବସିଛି।
ଆଉଥରେ, ଆଉଥରେ, ଆଉଥରେ।
ଏଇଟା ହଉଛି କମେଡି ସିନ୍ ଥିଲା। 37 ଏ ଶଳା ଥଣ୍ଡା ଗୁରା ପିଇଦେଲେ ଦଉନାହାନ୍ତି।
ତୁ କିଏ? ତତେ କାହିଁ ଦେବା?
ମୁଁ ହଉଛି ଇଏ।
ଦେଖ, ଆଜି ଦେଖ, ମୋନାଇ ଦେଖ, କହିଲା ଦେଖ, କହିଲା ଆମ
ନବୁ, ଏ ନବୁ।
ନା, ଦେ ବେ, ଆବେ ଦେ ଦେ, ଏକଲା ଏକଲା କଣ ପିଇବୁ?
ନା, ତମ ଉପରେ ଢାଳିବ ମାନେ।
ଏଇଟା ହଉଛି ଗୋଟେ କଳା ପାଣି।
କଳା ପାଣି।
ଏଇଟା ପିଇଲେ ଖାଲି ଗ୍ୟାସ୍ ବାହାରେ। କିନ୍ତୁ ଏଇଟା କିଏ ତିଆରି କରୁଛି?
ଆବେ ଏଇଠି simple Coca Cola, original taste, delicious and refreshing.
ଆ ମାନେ କଣ?
Coca Cola.
ଓ, କଳା କଳା।
ହଁ।
ଭାରି କୋକା କୋଲା।
ହଁ।
ସେଥିପାଇଁ ଜଗନ୍ନାଥ।
ଏ ଚଷମାଟା ଦେ।
ସେଇଠି ଏମିତି କରି
ଚଷମା ଦେ। ଚଷମା ଏଇଟା ମାନୁଛି। ଆରେ, ଏଇଟା ମୁଁ ସମୁଦ୍ରରୁ ପାଇଥିଲି।
ଏଇଟା କୋଉଠି ପାଇଥିଲୁ ବେ?
ଆମେ ଆରଥରକ ଯୋଉ ଆସିଥିଲୁ, ଆରଥରକ ବ୍ଲଗରେ ଏଇଟା ପାଇଥିଲୁ ସମୁଦ୍ରରୁ ଆମେ।
ତ ଆମେ ଏଇନା ଟ୍ରେନରେ ଅଛୁ। ତ ଦେଖିପାରୁଥିବେ କେମିତି ଝଗଡ଼ା ହଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଛନ୍ତି କେତେ ସାଉଣ୍ଡ ଆସୁଛି, ଏଠି କେତେ ଲୋକ।
ଦବ।
ତ ଭାଇ, ଆମେ ଏଇନା ଟ୍ରେନରେ, ତ ଏମିତି ଗୀତ ବାଜୁଛି ସବୁ, ତ ଆପଣ ଦେଖିପାରୁଛନ୍ତି।
କପିରାଇଟ୍ ବାଜିବ ରେ।
ହଁ ଭାଇ, କ'ଣ ଖାଉଛ? ହଁ ଭାଇ, କ'ଣ ଖାଉଛ? ଏଇଟା କ'ଣ?
ମୁଁ କହିବି।
ଏଇଟା କ'ଣ? हमको एक दो।
Time pass, time pass.
Time pass, time pass, हमको एक दो।
ଆରେ, ସେଇଟା ସେପଟ ଇଏରେ ଭାଙ୍ଗିଗଲା ଭଳିଆ ମାନେ ଯୋଉ
ଆରେ ଲଗାରେ।
ଆପଣ ଖାଇବେନି? ଖାଇବା ଖାଲୋ। ଭାଇ କେତେ ଶ୍ରଦ୍ଧା ଦେଖାଉଛନ୍ତି, ଭକ୍ତି। भाई, हमको एक दो। अबे दो, अबे दे। ମୋବାଇଲର ପଗଳା ଚୋ।
ଦେଖନ୍ତୁ ଆମ ଲେଜେଣ୍ଡ।
ଲେଜେଣ୍ଡ।
ତ ଆମେ କଟକରେ ପହଞ୍ଚି ସାରିଲା ପରେ ଆମେ ଏମିତି ଷ୍ଟେସନ ବାହାରେ ଛିଡ଼ା ହେଇଥିଲୁ କି ଗଛରୁ ଗୋଟେ ଆମ୍ବଟେ ପଇଲା, ଆଉ ସେଇ ଆମ୍ବକୁ ଆମେ ସାଙ୍ଗମାନଙ୍କ ଭିତରେ ବାଣ୍ଟି ବୁଟି ଖାଇଦେଲୁ। ଆଉ ଗୁଡୁଲୁ ଯେହେତୁ ଟାକୁଆଟାକୁ ନେଇଗଲା, ତ କ'ଣ କରିବା, ଆମକୁ ଚୋପା ଖାଇବାକୁ ପଡ଼ୁଛି। ଆଉ